ଜୟ ଜଗନ୍ନାଥ। ମୁଁ ସୁଜୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁଜୁ ୱାର୍ଲଡକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ବହୁତ ଦିନରୁ ମୋର କିଛି ଫ୍ରେଣ୍ଡ କିଛି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ରିକ୍ୱେଷ୍ଟ କରିଥିଲେ ଆଉ ଆଜିର ଭିଡ଼ିଓ ସେ ରିକ୍ୱେଷ୍ଟେଡ଼ ଭିଡ଼ିଓ ମଧ୍ୟରୁ ଗୋଟିଏ। ଆଜି ଆସନ୍ତୁ ଆମେରିକାରେ ସରକାରୀ ସ୍କୁଲ ଦେଖିବେ ଆଉ ଏଠିକାର ସ୍କୁଲ ଏଜୁକେସନ୍ ସିଷ୍ଟମ୍ ବିଷୟରେ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବି। ତେଣୁ ଚାଲନ୍ତୁ, ମୋ ସାଙ୍ଗରେ ଚାଲନ୍ତୁ।
ପ୍ରଥମେ ଦେଖନ୍ତୁ ପ୍ରାଇମେରୀ ସ୍କୁଲ, ଯାହାକୁ କି ଆମେରିକାରେ ଏଲିମେଣ୍ଟାରୀ ସ୍କୁଲ ବୋଲି କୁହନ୍ତି। ଚାଲନ୍ତୁ, ଏ ସ୍କୁଲ ବୁଲେଇକି ଦେଖାଉଛି, ଦେଖିବେ। ଏଠି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ ପିଲାଙ୍କ ପାଇଁ ବସ୍ ଫ୍ୟାସିଲିଟି ଅଛି। ନର୍ମାଲି ଏଠି ସ୍କୁଲ କ୍ୟାଲେଣ୍ଡର ଷ୍ଟାର୍ଟ ହୁଏ ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରୁ ନେକ୍ସଟ ଇୟର ମେ କିମ୍ବା ଜୁନ୍ ମାସ ପର୍ଯ୍ୟନ୍ତ। ଏଠି ଦେଖନ୍ତୁ କ୍ଲାସ ରୁମ୍। ପ୍ରାଇମେରୀ ଏଜୁକେସନର ପ୍ରଥମ ବର୍ଷକୁ ଏଠି କିଣ୍ଡର ଗାର୍ଡେନ ବୋଲି କୁହନ୍ତି। ପାଖାପାଖି 5ରୁ 6 ବର୍ଷ ବୟସରେ ପିଲାମାନେ କିଣ୍ଡର ଗାର୍ଡେନ ଷ୍ଟାର୍ଟ କରନ୍ତି। କିଣ୍ଡର ଗାର୍ଡେନ ପରେ ଫାର୍ଷ୍ଟ ଗ୍ରେଡ୍ ଷ୍ଟାର୍ଟ କରନ୍ତି, ଯାହାକୁ କି ଆମେ କୁହନ୍ତି ପ୍ରଥମ ଶ୍ରେଣୀ। ତେଣୁ ଏଠି ପ୍ରାଇମେରୀ ସ୍କୁଲ କହିଲେ କିଣ୍ଡର ଗାର୍ଡେନଠୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥାଏ, ଯାହାକୁ କି ଏଠି କୁହନ୍ତି kindergarten to fifth grade ପର୍ଯ୍ୟନ୍ତ। ଏବେ ମୁଁ ସ୍କୁଲ କ୍ୟାମ୍ପସ୍ ଭିତରେ ବୁଲେଇକି ଦେଖାଉଛି, ଦେଖନ୍ତୁ ପ୍ଲେ ଏରିଆ ଇତ୍ୟାଦି। ଏଠି ସ୍କୁଲ ମାନଙ୍କରେ କଟ୍ ଅଫ୍ ଡେଟ୍ ମଧ୍ୟ ଅଛି। ଏଠି ଆମର ଓହାଇଓ ଷ୍ଟେଟ୍ରେ ସେପ୍ଟେମ୍ବର 30 ରହୁଛି କଟ୍ ଅଫ୍ ଡେଟ୍। ଅନ୍ୟ ଷ୍ଟେଟ୍ ମାନଙ୍କରେ ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରେ ମଧ୍ୟ ରହେ। ଯଦି ସ୍କୁଲର କଟ୍ ଅଫ୍ ଡେଟ୍ ଭିତରେ ପିଲାକୁ 5 ବର୍ଷ ହୋଇଥାଏ, ତେବେ କିଣ୍ଡର ଗାର୍ଡେନରେ ଆଡମିସନ୍ କରିପାରିବେ, ନହେଲେ ତାର ନେକ୍ସଟ ଇୟରରେ କିଣ୍ଡର ଗାର୍ଡେନରେ ଆଡମିସନ୍ ମିଳିବ। ପିଲାମାନେ ଦେଖିବା ପାଇଁ ଏଠି ଗୋଟେ ଗାଡ଼ିଆ କରି ମାଛ ଛାଡ଼ିଛନ୍ତି, ଦେଖନ୍ତୁ। ଏଠି ଦେଖନ୍ତୁ, ଇଏ ହେଉଛି ସ୍କୁଲର ପ୍ଲେ ଏରିଆ। ପିଲାମାନେ ଖେଳିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଏଠି ପିଲାମାନଙ୍କୁ ନିଜ ନିଜର ଲୋକାଲିଟି ଅନୁସାରେ ସ୍କୁଲ ମିଳେ। ଏଠି ଲୋକମାନେ ସ୍କୁଲର ରେଟିଂ ଦେଖନ୍ତି। ସ୍କୁଲ ରେଟିଂ ଭଲ ଦେଖି ସେଇ ପାଖାପାଖି ଘର ନେଇ ରୁହନ୍ତି। ଆଉ କିଛି ଲୋକ ମଧ୍ୟ ନିଜର ପିଲାଙ୍କ ପାଇଁ ନିଜର ଜବ୍ ଚେଞ୍ଜ କରି ଭଲ ସ୍କୁଲ ରେଟିଂ ଦେଖି ସେଇ ପାଖାପାଖି ରୁହନ୍ତି। ଏବେ ଦେଖନ୍ତୁ ମିଡିଲ୍ ସ୍କୁଲ, ଯାହାକୁ କି ଏଠି ଜୁନିୟର ହାଇସ୍କୁଲ ବୋଲି କୁହନ୍ତି। ମିଡିଲ୍ ସ୍କୁଲରେ ଗ୍ରେଡ୍ 6ରୁ ଗ୍ରେଡ୍ 8 ପର୍ଯ୍ୟନ୍ତ ଥାଏ, ଯାହାକୁ କି ଆମେ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କହିପାରିବା।
ଆକ୍ଚୁଆଲି ଏଠି ପ୍ରାଇଭେଟ୍ ସ୍କୁଲ ମଧ୍ୟ ଅଛି, କିନ୍ତୁ ବହୁତ କମ୍। ଏଠି ଆମର ଭାରତୀୟ ଲୋକମାନେ ସାଧାରଣତଃ ଏଇ ପବ୍ଲିକ୍ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାନ୍ତି, କାରଣ ପବ୍ଲିକ୍ ସ୍କୁଲଟା ଫ୍ରି ରହେ। ହାଇ ସ୍କୁଲ ପର୍ଯ୍ୟନ୍ତ ଏଠି ବି ଫ୍ରି ଏଜୁକେସନ୍ ଥାଏ।
ଏବେ ଦେଖନ୍ତୁ, ଇଏ ହେଉଛି ଆମ ଲୋକାଲିଟିର ହାଇସ୍କୁଲ। ହାଇସ୍କୁଲରେ ଗ୍ରେଡ୍ 9ରୁ ଗ୍ରେଡ୍ 12 ପର୍ଯ୍ୟନ୍ତ ଥାଏ, ଯାହାକୁ କି ଆମେ କହିପାରିବା ନବମ ଶ୍ରେଣୀରୁ +2 ପର୍ଯ୍ୟନ୍ତ। ହାଇସ୍କୁଲ ସରିଲା ପରେ ଏଠି ଛାତ୍ରମାନେ କଲେଜ, ୟୁନିଭର୍ସିଟି ଇତ୍ୟାଦି ଯାଆନ୍ତି, ଯାହାକୁ କି ଏଠି ହାୟର ଏଜୁକେସନ୍ ବୋଲି କୁହନ୍ତି।
ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ମିଳିବ। ଆଜିର ଭିଡ଼ିଓ ଏଇଠି ସରୁଛି। Thank you for watching. ପୁଣି ଦେଖା ଆମର ନେକ୍ସଟ ଭିଡ଼ିଓରେ।